ଓଡିଶା ଡ୍ରାଇଭର ମହାସଂଘ, ଓଡିଶା ଡ୍ରାଇଭର ମହାସଂଘ, ଓଡିଶା ଡ୍ରାଇଭର ମହାସଂଘ, ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଡ୍ରାଇଭର ମହାସଂଘ, ଓଡିଏମ୍ ଜଗା, ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ। ଆଜି ଦ୍ୱିତୀୟ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ଟଙ୍କପାଣି ରୋଡ଼, ଭୁବନେଶ୍ୱର ଉପକଣ୍ଠ ଟଙ୍କପାଣି ରୋଡ଼ରେ ଭାଇମାନେ, ଆମର ବାଲିଅନ୍ତା ବ୍ଲକର ପ୍ରତ୍ୟେକ ପଞ୍ଚାୟତର ଭାଇମାନେ ଆଜି ଦ୍ୱିତୀୟ ଦିନରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛନ୍ତି। ମୋହନ ସରକାର ବିଧାନସଭାରେ ଯେତେବେଳେ ବିଧାୟକ ଥିଲେ, ସେ ନିଜେ ଦାବି ଉଠେଇଥିଲେ ଡ୍ରାଇଭର ମହାସଂଘର। କିନ୍ତୁ ବିଧାୟକ ଟାଇମ୍ରେ ସେ ଶୁଣେଇଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ହେଇକି ଏପର୍ଯ୍ୟନ୍ତ ଶୁଣେଇ ନାହାନ୍ତି। କାଲି ଆମର ସନ୍ଧ୍ୟା 7ଟା ସୁଦ୍ଧା 25 ଜିଲ୍ଲାରୁ ଭାଇମାନେ ଆସିଥିଲେ ଜିଲ୍ଲା କମିଟି, କିନ୍ତୁ ତାଙ୍କୁ 2.5 ଘଣ୍ଟା ବସେଇ ଭଣ୍ଡେଇଲା ଭଳିଆ ଛାଡ଼ିଦେଲେ। ଯାହାକି ରାତି 2ଟାରେ ଫେର ଯାଇକି ଯିଏ ଯାହା ବାସଭବନରେ ପହଞ୍ଚିଲେ। ଯାହାକି ମନେ ରଖୁଥିବେ, ବହୁତ ଜିଲ୍ଲାରୁ ଆଇଥିଲେ, ମାଲକାନଗିରି ଜିଲ୍ଲାରୁ ଆଇଥିଲେ, ଏମିତି ବହୁତ ଜିଲ୍ଲାରୁ, 25 ଜିଲ୍ଲାରୁ ଭାଇମାନେ ଭୁବନେଶ୍ୱର ଆସି ପହଞ୍ଚିଥିଲେ। କିନ୍ତୁ ପ୍ରଥମ ଦିନରେ ମୋହନ ସରକାର ବୁଝିନାହାନ୍ତି, ଦ୍ୱିତୀୟ ଦିନରେ ତୀବ୍ର ହେଇଛି, ତୃତୀୟ ଦିନରେ ଆମ ଡ୍ରାଇଭର ଭାଇ ଆଉ ଡ୍ରାଇଭର ପରିବାର ବି ରାଜରାସ୍ତାକୁ ଆସିବ। ନିହାତି ଓଡ଼ିଶା ଅଖଚକ ବନ୍ଦ କରିଦେବୁ ଆମେ। ଡ୍ରାଇଭର ଯେବେ ବସି ପଡ଼ିବ, ତାହେଲେ ସଂସାର ରଥ ଚଲେଇବା ପୁରା ମୁସ୍କିଲ କରିଦେବ ଡ୍ରାଇଭର। ଡ୍ରାଇଭର ଏକତା କିଛି ବି କରିପାରେ। ଆକୁ ଆମେ ଜନସାଧାରଣ ଯେବେ ହଇରାଣ ହୁଅନ୍ତି, ତା ପ୍ରତି ସରକାର ହିଁ ଦାୟୀ ରହିବେ, ଡ୍ରାଇଭର ଭାଇ କେବେ ବି ଦାୟୀ ରହିବେ ନାହିଁ। ନିହାତି ପଖାଳ ଖାଇ ଆମେ ଶୋଇବୁ, ଆଉ ରାଜରାସ୍ତାକୁ ବି ଆସିବୁ ନାହିଁ। ଯେବେ ଆସିବୁ, ତାହେଲେ ପୁରା ତୀବ୍ର କରିବୁ। ଜୟ ଜଗନ୍ନାଥ।
ଓଡିଶା ଡ୍ରାଇଭର ମହାସଂଘ ଆଜିର ଏଇ ଯେଉଁ ଲଢ଼େଇ ବିଷୟରେ ମୁଁ ସାଧାରଣ ଡ୍ରାଇଭର ହିସାବରେ ମୁଁ ସରକାରଙ୍କୁ ଗୋଟେ ପ୍ରଶ୍ନ କରିବା ପାଇଁ ଚାହୁଁଛି। ଯେହେତୁ ଏ ଡ୍ରାଇଭର ସମାଜ ବିଗତ 5-6 ବର୍ଷ ତଳୁ ଏ ଲଢ଼େଇ ଆମର ଜାରି ଅଛି। ଯେତେବେଳେ ପୂର୍ବତନ ସରକାର ଥିଲେ, ନବୀନ ସରକାର ଥିଲା, ସେତେବେଳେ ସେମାନେ କିଛିଟା ଦାବି ଆମକୁ ନିହାତି ଭାବରେ ପୂରଣ କରିଥିଲେ ଏବଂ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆସିଲା, ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ସିଏ ଦେଇଥିଲେ ପ୍ରତିଶ୍ରୁତି ଯେ ଡ୍ରାଇଭର ସମାଜକୁ ନ୍ୟାୟ ନିହାତି ଭାବରେ ଦିଆଯିବ। ଆଜିର ଏଇ ଯେଉଁ ଲଢ଼େଇ ହେଉଛି ବର୍ତ୍ତମାନ ସରକାର ଆଉ ଡ୍ରାଇଭରଙ୍କ ମଧ୍ୟରେ, ଆମର ଲକ୍ଷ୍ୟ ନାହିଁ ଯେ କୌଣସି ଜନସାଧାରଣଙ୍କୁ ହଇରାଣ କରିବା। କୌଣସି ଗାଡ଼ି ମଟର ଆମେ ଅଟକାଉନୁ। ଭାଇମାନେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ଅପେକ୍ଷା କରି ବସିଛନ୍ତି ଯେ ସରକାର ଆମ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି। ତେଣୁକରି ଏହି ହିସାବରେ ଆମେ ସରକାରଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଯଥାଶୀଘ୍ର ଏ ଡ୍ରାଇଭର ସମାଜକୁ ନ୍ୟାୟ ପ୍ରଦାନ କଲେ ଏ ବାଲିଅନ୍ତା ବାଲିପାଟଣା ଡ୍ରାଇଭର ମହାସଂଘର ବା ଡ୍ରାଇଭର ମହାସଂଘରେ ଯେତେ ଭାଇ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ ଏବଂ ସମସ୍ତେ ଭାଇମାନେ ସାଥିରେ ତାଙ୍କ ପରିବାର ନିର୍ବାହ କରନ୍ତୁ ଏବଂ ଜୀବନ ଆଉ ଜୀବିକାକୁ, ଜୀବନ ଜୀବିକା ସହିତ ସରକାର ନ ଖେଳନ୍ତୁ। କାରଣ ଡ୍ରାଇଭର ଆଜିକାଲି ବହୁତ କଷ୍ଟ ଭୋଗିଲେଣି, ଆଉ ସରକାର ଆମକୁ କଷ୍ଟ ଦିଅନ୍ତୁନି, ଦୟାକରି ବିଚାର କରନ୍ତୁ, ଦିଅନ୍ତୁ।
ଆପଣ ଆଜି ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ଲୋକମାନଙ୍କୁ କାହିଁକି ଅଟକାଉଛନ୍ତି?
ସାର୍, ଲୋକମାନଙ୍କୁ ଆମେ ଅଟକେଇବାର କିଛି କାରଣ ନାହିଁ। ଆମେ ଲୋକମାନଙ୍କୁ ଅଟକାଉନୁ। ଜନସାଧାରଣଙ୍କୁ ହଇରାଣ କରିବା ଆମର ଲକ୍ଷ୍ୟ ନୁହେଁ। ଯେହେତୁ ଡ୍ରାଇଭର ଭାଇମାନେ ଆଜି ରାଜରାସ୍ତା କରରେ ପଡ଼ିଛନ୍ତି, ଲକ୍ଷାଧିକ ଡ୍ରାଇଭର ଭାଇମାନେ ଶୋଇଛନ୍ତି, ଜନସାଧାରଣଙ୍କୁ ଆମେ ହଇରାଣ କରିବା ପାଇଁ ଚାହୁଁନୁ। ଏ ଲଢ଼େଇ କେବଳ ସରକାର ଆଉ ଡ୍ରାଇଭରଙ୍କ ଭିତରେ। କେବଳ ଡ୍ରାଇଭର ସମାଜ କେମିତି ନ୍ୟାୟ ପାଇବ, ତାରି ପାଇଁକା ଏ ଲଢ଼େଇ। ଆମେ ଜନସାଧାରଣଙ୍କୁ ହଇରାଣ କରିବା ପାଇଁ ଚାହୁଁନୁ କି କେବେ ବି ହଇରାଣ କରିନୁ କି ଆଗାମୀ ଭବିଷ୍ୟତରେ ଯେଉଁ ପର୍ଯ୍ୟନ୍ତ ମଟର ସଂସାର ଚାଲିଥିବ, ସେ ପର୍ଯ୍ୟନ୍ତ ପବ୍ଲିକଙ୍କୁ ହଇରାଣ କରିବାର ଚାନ୍ସ ହିଁ ନାହିଁ।
ଆପଣ ପରିଚୟ?
ରବୀନ୍ଦ୍ର ସାହୁ, ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକର ଉପଦେଷ୍ଟା।
ଆଜି କାହିଁକି ଷ୍ଟେରିଂ ଛଡ଼ା ଆନ୍ଦୋଳନ କରିକି ଆପଣ ରାଜରାସ୍ତାରେ ବସିଛନ୍ତି?
ଗଲା କାଲିଠାରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଲାଣି। 8-7 ଜୁଲାଇରୁ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନଟି ହେଇଛି। ସରକାର ଆମ କଥା ମାନୁନାହାନ୍ତି। ପୂର୍ବରୁ ମାସ ତଳେ ବସେଇ ଆମକୁ କହିଥିଲେ, ଆମର ଯେତେଟା ଦାବି ଅଛି ପୂରଣ କରିବା ପାଇଁ କରିଦେବୁ, କିନ୍ତୁ କଲେ ନାହିଁ। ସେଇଥିପାଇଁ ଆମେ 8-7ରେ କାଲି, ଗଲା କାଲିଠୁ ଭାଇମାନେ ସମସ୍ତେ ଆନ୍ଦୋଳନରେ ବସିଛନ୍ତି। ରାଜ୍ୟ କମିଟି ମଧ୍ୟ, ରାଜ୍ୟ କମିଟି 30ଟି ଜିଲ୍ଲାର ଭାଇମାନେ ମଧ୍ୟ, ମୁଖ୍ୟ ଭାଇମାନେ ଗତକାଲି ରାତି 2ଟା ପର୍ଯ୍ୟନ୍ତ ସରକାର ଡାକିଥିଲେ ଆଲୋଚନା ସମାଧାନ କରିବା ପାଇଁ, କିନ୍ତୁ ଏହାର କିଛି ଫଳାଫଳ ମିଳିଲା ନାହିଁ। ସେଇଥିପାଇଁ ଆଜି ଦ୍ୱିତୀୟ ଦିନରେ ଷ୍ଟ୍ରାଇକ୍ରେ ଆମେମାନେ ବସିଲୁ। ଆମର ସାତଟି ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରୁ ହଟିବୁ ନାହିଁ। ଡ୍ରାଇଭର ଯୋଗୁଁ ସବୁ ସାରା ଦେଶ ମଧ୍ୟ ଡ୍ରାଇଭର ଯୋଗୁଁ ଚଳୁଛି। ସବୁ କାମରେ ଡ୍ରାଇଭର ଦରକାର। ମୃତ୍ୟୁଠୁ, ଜନ୍ମଠୁ ମୃତ୍ୟୁ ଯାଏଁ ଡ୍ରାଇଭରର ଆବଶ୍ୟକ, କିନ୍ତୁ ସରକାର ଅବମାନନା ଏଥିରେ କରୁଛନ୍ତି। ଆମର ସାତଟି ଦାବି ନହେଲା ଯାଏଁ ଆମେ ଷ୍ଟ୍ରାଇକ୍ରୁ ଉଠିବୁ ନାହିଁ। ପ୍ରଥମ ଦାବି ଆମର ହେଉଛି ଅଟୋବାଲାଙ୍କୁ ଡ୍ରାଇଭର ସମାନ ଦିଆଯାଉ, ତାଙ୍କୁ ଲେବର କରାଯାଇଛି। ଦ୍ୱିତୀୟ ଦାବି ହେଉଛି 100 କିଲୋମିଟର ଦୂର ଗୋଟେ ପାର୍କିଂ କରାଯାଉ, ଯେମିତି ଡ୍ରାଇଭରଟି ଶୌଚ ହୋଇପାରିବ, ଗାଧୋଇ ପାରିବ, ଝାଡ଼ା ଫାଡ଼ା ଯାଇପାରିବ। ତୃତୀୟ ଦାବି ହେଉଛି ପ୍ରଶାସନ ଆମକୁ ସୁରକ୍ଷା ଦେଉ। ଯେଉଁ ପବ୍ଲିକ ହାତରୁ ମାଡ଼ ଖାଉଛନ୍ତି ଡ୍ରାଇଭର ଭାଇମାନେ, ଟିକେ କିଛି ଆକ୍ସିଡେଣ୍ଟ ହେଲେ ଆଉ ପବ୍ଲିକ ଲୋକ ବାଡ଼େଇକି ମାରି ଦେଉଛନ୍ତି ଡ୍ରାଇଭର ଭାଇମାନଙ୍କୁ, ତାର ସୁରକ୍ଷା ଟିକେ ମିଳୁ। ଆଉ ସେପ୍ଟେମ୍ବର 1ଟି ଡ୍ରାଇଭର ଦିବସ ରୂପେ ପାଳନ କରାଯାଉ। 60 ବର୍ଷ ହେଲେ ଯେଉଁ ଆମର ଲାଇସେନ୍ସଟି ରଦ୍ଦ କରାଯାଉଛି, ସେଥିପାଇଁ ଡ୍ରାଇଭର ଭାଇମାନଙ୍କୁ ବଞ୍ଚିବା ପାଇଁ ହେଲେ କିଛି ଆମକୁ ସାହାଯ୍ୟ କରାଯାଉ। ଏତିକି କହି ରହୁଛି ଭାଇ, ଜୟ ଜଗନ୍ନାଥ।
କୁହ, ମୁଁ ପଚାରି ନା, ସରକାର ଯଦି ନ ଶୁଣନ୍ତି, ଆଗାମୀ ଦିନ କ'ଣ କରିବେ ଆପଣ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ।
କେତେ ଦିନ ପର୍ଯ୍ୟନ୍ତ କରିବେ?
ସେମିତି କହିପାରିବୁନି। ବେଳ ପଡ଼ିଲେ ମଧ୍ୟ ଆମେ ପିଲା ଛୁଆ ସମସ୍ତଙ୍କୁ ଆଣିକି ରାଜା ରାସ୍ତାରେ ବସେଇବୁ।